ଦେଖନ୍ତୁ, ଆସନ୍ତା ଦୀପାବଳି ପର୍ବ ପାଇଁ ଆମର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରାହେଇଛି, ଯେଉଁଠି ଆମର କାଉଡ଼ିଆ ଜାଳିବେ ଆଉ ଯେଉଁଠି ଶ୍ରାଦ୍ଧ କରିବେ, ତାର ପାଇଁ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ କରିଛୁ। There will be deployment of around six platoons of force specifically ସେଇ ଜିନିଷ ପାଇଁ। ତାର ସାଙ୍ଗରେ ଆମର ଚେଷ୍ଟା ରହିବ ଯେମିତି ଭକ୍ତମାନେ ଯେଉଁ ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ଆମେ ଏନସିଓର କରିବୁ।
ସେ ଯେଉଁ ପଇସା ତ ହେବ, 1 ତାରିଖ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ହେବ, ଯେମିତି ଭକ୍ତମାନେ ଦର୍ଶନ କରିବେ, ତା ସହ ସିଂହଦ୍ୱାର ପାଖରେ ପଇସା ଜାଳିବେ, କାଉନେ ଜାଳିବେ, ଏଥିପାଇଁ ଫାୟାର ବ୍ରିଗେଡକୁ କୁହାଯିବ ଏବଂ କେଉଁ ଜାଗାରେ ଦର୍ଶନ ବ୍ୟବସ୍ଥା କେମିତି ହେବ, ଜାଳିବେ କେଉଁ କେଉଁ ଜାଗାରେ?
ଆଜ୍ଞା ଦେଖନ୍ତୁ, ତାର ପାଇଁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ସେଇଠି ବିଭିନ୍ନ ବକ୍ସ ତିଆରି କରିବୁ, ଇଣ୍ଡିପେଣ୍ଡେଣ୍ଟ ଏନକ୍ଲୋଜର କରିବୁ, ଯେଉଁଠି ମାନେ ଭକ୍ତମାନେ ଆସିକି କାଉଡ଼ିଆ ଜଳେଇ ପାରିବେ କିମ୍ବା ଶ୍ରାଦ୍ଧ ଅର୍ପଣ କରିପାରିବେ। ଆଣ୍ଡ ସେଇଠି ଫାୟାର ସେଫ୍ଟି ହିସାବରେ ଆମର requisition to fire tenders and deployment of fire safety measure ସବୁ ଜିନିଷ ଆମେ ନେବୁ।
ସାର୍, ସେ କେଉଁ ବାଣ ଏବଂ କେମିତି କ'ଣ?
କେଉଁ କେଉଁ ସମୟରେ ବାଣ ଫୁଟେଇ ପାରିବେ ଏବଂ ବାଣ ଦୋକାନ ପାଇଁ କେଉଁ ଜାଗା ଡେଜିଗ୍ନେଟ୍ କରିଛନ୍ତି?
ଆମର ଯେଉଁ ଏକ ତ ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ରହିଲା କି we will be allowing only licensed sale of fire crackers. ଆମର ଇଲିଗାଲ ଯେଉଁ ବାଣ ଅଛି, ତାର ଅଗେନଷ୍ଟ ଆମର ଚଢ଼ାଉ ଅଲରେଡ଼ି ଚାଲିଛି ଆଣ୍ଡ ଲାର୍ଜ ସ୍କେଲରେ ଆମର ବାଣ ଗୁଡ଼ା ଜିଲ୍ଲା ପୋଲିସ ଜବତ କରିଛି। ଲାଷ୍ଟ କିଛି ଦିନ ହେଲା ଆମର ଦୀପାବଳିକୁ ସାମ୍ନାରେ ରଖିକି ଆମର ସ୍ୱତନ୍ତ୍ର ଗୋଟେ ଡ୍ରାଇଭ୍ ସେ ଜିନିଷକୁ ନେଇକି ଚାଲିଛି। ଆଣ୍ଡ ଯେଉଁଟା ଆମର ଲାଇସେନ୍ସଡ ସପ୍ସ ବି ଯେଉଁଟା ହେବ, ଫର୍ ଏକ୍ଜାମ୍ପଲ୍ ଆମର ପୁରୀ ସିଟି ଭିତରେ ତାଲବାଣିଆ ଗ୍ରାଉଣ୍ଡରେ ଲାଇସେନ୍ସଡ ଯେଉଁମାନେ ଲାଇସେନ୍ସ ସପକିପର୍ସ ଅଛନ୍ତି, ସେମାନେ ସେଇଠି ସେଲ୍ କରିବେ। ସେଇଠି ବି ଆମର ଇଣ୍ଡିପେଣ୍ଡେଣ୍ଟ ଆରେଞ୍ଜମେଣ୍ଟ ହେବ। ସେଇଠି we will make all the arrangements କି ସପ୍ ଟୁ ସପ୍ ଭିତରେ ଗ୍ୟାପ୍ ରହିବାଟା, ସଫିସିଏଣ୍ଟ ସର୍କୁଲେସନ୍ ସ୍ପେସ୍ ରହିବା, specific arrangements for parking, arrangements of ambulance and fire tenders, police deployment, ସବୁ ଜିନିଷକୁ ଆମେ ଏନସିଓର କରିବୁ। ଆଣ୍ଡ ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ ରହିବ କି ଏଇ ଦୀପାବଳିରେ ମାନେ ଫାୟାର କ୍ରାକର୍ସ ଯେଉଁ ୟୁଜ୍ କରିବେ, ଗ୍ରୀନ୍ କ୍ରାକର୍ସକୁ ୟୁଜ୍ କରନ୍ତୁ। 10ଟା ପରେ ଜିଲ୍ଲାରେ ଆମେ କଟକଣା ରଖିଛୁ କି 10ଟା ପରେ ୟୁଜ୍ ଅଫ୍ ଫାୟାର କ୍ରାକର୍ସ ଆମେ ଆଲାଉ କରିପାରିବାନି। ଆଣ୍ଡ ଆମେ ସମସ୍ତେ ସେଫ୍ ରହିକି ଖୁସିରେ ଦୀପାବଳି ପର୍ବକୁ ପାଳନ କରିବା।
ଗ୍ରାମାଞ୍ଚଳରେ ବି ମଧ୍ୟ ବାଣ ଗୋଦାମ ଗୁଡ଼ାକ ସବୁ ରହୁଛି, ଭିନ୍ନ ଭିନ୍ନ ସତ୍ୟବାଦୀ।
ଯେମିତି ମୁଁ କହିଲି ଆଜ୍ଞା, ଯେଉଁଟା ଲାଇସେନ୍ସଡ ଅଛି ଆମେ କେବଳ ସେଟାକୁ ଆଲାଉ କରୁଛୁ। ଯେଉଁଟା ଅନଲାଇସେନ୍ସଡ ଅଛି କିମ୍ବା ଇଲିଗାଲ ଫାୟାର କ୍ରାକର୍ସ ଅଛି, ତାର ଅଗେନଷ୍ଟରେ ଆମର ଅଲରେଡ଼ି ଏନଫୋର୍ସମେଣ୍ଟ ଚାଲିଛି, ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି। And last around 5 days ଭିତରେ ଆମେ ମୋର୍ ଦେନ୍ 10 ଲାକ୍ସ ଟଙ୍କାର ଫାୟାର କ୍ରାକର, 12 ଲାକ୍ସ ଟଙ୍କାର ଫାୟାର କ୍ରାକର୍ସ ଆମେ ଅଲରେଡ଼ି ସିଜ୍ କରିସାରିଛୁ ଜିଲ୍ଲା ଭିତରେ। ତ ସେଇଟା ଆଗକୁ ବି ଚାଲିବ, ଏମିତି ହିଁ କଣ୍ଟିନ୍ୟୁ ହେଇକି ରହିବ। ତ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଜିନିଷ ଠିକ୍ ଚାଲିଛି। ଆଉ ଦୀପାବଳିରେ ବି ଆମର ଚେଷ୍ଟା ଏହା ରହିବ କି ଯେଉଁମାନେ ଶ୍ରାଦ୍ଧ ଅର୍ପଣ କରିବାକୁ ଆସିବେ ଆଉ ଯେଉଁ ଅଦର ଡିଭୋଟିଜ୍ ବି ଯେଉଁ ଅଛନ୍ତି, ମହାପ୍ରଭୁଙ୍କର ଯେଉଁ ଲକ୍ଷ ଲକ୍ଷ ଡିଭୋଟିଜ୍ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇବେ।